ଧୂଳି ଉଡ଼ାଇ ଦଣ୍ଡ ନାଚରେ ନାଚୁଥିଲେ। ଖପରା ଖୋଲ ଗୀତରେ ନିଜେ ନାଚିବା ସହ ସମସ୍ତଙ୍କୁ ନଚାଉଥିଲେ। ଆଉ ଆଜି ହଠାତ୍ ମରିଗଲେ ଅର୍ଚ୍ଚିତା। ଏଭଳି ମୃତ୍ୟୁକୁ କେହି ବି ସହନ କରିପାରୁନାହାନ୍ତି। ଦଣ୍ଡ ନାଚରେ ଧୂଳି ଉଡ଼ାଇ ଗାଁ ଦାଣ୍ଡରେ ନାଚୁଥିଲେ ଅର୍ଚ୍ଚିତା। ହେଲେ କିଏ ବା ଜାଣିଥିଲା ଏଥର ଦଣ୍ଡ ନାଚରେ ନାଚିବା ତାଙ୍କ ଜୀବନର ଶେଷ ଦିନ ହୋଇଯିବ ବୋଲି। ଦିନରେ ଶହ ଶହ ଲୋକଙ୍କ ସମ୍ମୁଖରେ ଦଣ୍ଡ ନାଚରେ ନାଚୁଥିଲେ, ବାଜୁଥିଲା ଖପରା ଖୋଲ ଗୀତ, ଆଉ ଆପେ ଆପେ ଉଠି ଯାଉଥିଲା ପାଦ। ନାଚି ନାଚି ଗାଁ ଦାଣ୍ଡରେ ଧୂଳି ଉଡ଼ାଇଥିଲେ କିନ୍ନର ଅର୍ଚ୍ଚିତା। ତାଙ୍କର ସେଇ ନାଚରେ ଝୁମିଥିଲେ ଗାଁ ଲୋକେ। ସମସ୍ତଙ୍କୁ ଖୁସି କରାଇବା ପରେ ନିଜେ ରାତିରେ ବିଶ୍ରାମ ନେଉଥିଲେ। ହେଲେ ରାତି ସମୟରେ ବନ୍ଦ ଘରେ ଅର୍ଚ୍ଚିତାଙ୍କ ସହ କ'ଣ ଘଟିଲା, ଯେଉଁଥିପାଇଁ ସକାଳୁ ସକାଳୁ ମିଳିଛି ଅର୍ଚ୍ଚିତାଙ୍କ ମୃତଦେହ? ବନ୍ଦ ଘରେ କିନ୍ନର ଅର୍ଚ୍ଚିତାଙ୍କ ମୃତଦେହ ମିଳିଛି। ତେବେ ସନ୍ଦେହ କରାଯାଉଛି ଯେ ଜୀବନ ହାରି ଦେଇଥିବାର। କିନ୍ତୁ ଏତେ ବଡ଼ ନିଷ୍ପତ୍ତି କାହିଁକି ନେଲେ? କ'ଣ ଘଟିଥିଲା ରାତିରେ, ଯେଉଁଥିପାଇଁ ଆଜି ତାଙ୍କର ସକାଳୁ ମୃତଦେହ ମିଳିଛି? ଏବେ ତାଙ୍କର ଏଭଳି ମୃତ୍ୟୁକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। ଗତକାଲି ନାଚୁଥିଲେ, ଏବେ ମିଳିଲା ତାଙ୍କର ମୃତଦେହ। ଏଭଳି ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଫାଶୀଗୁଡ଼ା ଗାଁରେ। ତେବେ ଗତକାଲି ଦଣ୍ଡ ନାଚରେ ନାଚୁଥିଲେ କିନ୍ନର ଅର୍ଚ୍ଚିତା ବିଷେଇ। ହେଲେ ସକାଳୁ ସକାଳୁ ବନ୍ଦ ଘର ଭିତରୁ ମିଳିଲା କିନ୍ନର ଅର୍ଚ୍ଚିତାଙ୍କ ମୃତଦେହ। ତେବେ ଦଣ୍ଡ ନାଚ ପରେ ତାଙ୍କ ସହ କ'ଣ ଘଟିଲା, ଯାହା ପାଇଁ ଏତେ ବଡ଼ ନିଷ୍ପତ୍ତି ନେଇଗଲେ? ସେ ଜୀବନ ହାରି ଦେଇଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି, ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ତେବେ ଫାଶୀଗୁଡ଼ା ଗ୍ରାମରେ ଦଣ୍ଡନାଚ ଚାଲିଥିବା ବେଳେ ସେହି ଦଣ୍ଡନାଚରେ ନାଚିଥିଲେ ଅର୍ଚ୍ଚିତା। ହେଲେ ଏବେ ବନ୍ଦ ଘରୁ ମିଳିଛି କିନ୍ନର ଅର୍ଚ୍ଚିତା ବିଷୋୟୀଙ୍କ ମୃତଦେହ। କାହିଁକି ତାଙ୍କ ସହ ଏମିତି ଘଟିଲା? ପୋଲିସ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଫାଶୀଗୁଡ଼ା ଗାଁରେ ବନ୍ଦ ଘରୁ କିନ୍ନର ଅର୍ଚ୍ଚିତାଙ୍କ ମୃତଦେହ ଉଦ୍ଧାର କରି ତଦନ୍ତ ଜାରି ରଖିଛି। ଗତକାଲି ଫାଶୀଗୁଡ଼ା ଗାଁରେ ଚାଲିଥିବା ଦଣ୍ଡନାଚରେ ସେ ଅଭିନୟ କରିଥିଲେ। ରାତିରେ ଫାଶୀଗୁଡ଼ା ଗାଁର ଏକ ଘରେ ବିଶ୍ରାମ ନେଇଥିଲେ ଅର୍ଚ୍ଚିତା। ସକାଳୁ ସକାଳୁ କବାଟ ନ ଖୋଲିବାରୁ ସନ୍ଦେହ ସୃଷ୍ଟି ହୋଇଥିଲା। ଦଣ୍ଡନାଚ କମିଟି ଓ ଗ୍ରାମବାସୀ କବାଟ ଭାଙ୍ଗି ଦେଖିଲା ବେଳକୁ ଅର୍ଚ୍ଚିତାଙ୍କ ମୃତଦେହ। କିନ୍ନର ଜଣକ ହେଉଛନ୍ତି ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ କୋଟିନଡ଼ା ଗ୍ରାମର ସରୋଜ ବିଷୋୟୀଙ୍କ ପୁଅ ବୋଲି ଜଣାପଡ଼ିଛି। ଦିଗପହଣ୍ଡି ପୋଲିସ ପହଞ୍ଚି ଘଟଣାର ଅଧିକ ଖୋଳତାଡ଼ କରୁଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ ଶଙ୍କର ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।